ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅତିରିକ୍ତ ଚିକିତ୍ସା ସୁବିଧା ସହ ପେନ୍ସନ୍ ପ୍ରଦାନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ପ୍ରଚଳିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅତିରିକ୍ତ ଚିକିତ୍ସା ସୁବିଧା ସହ ପେନ୍ସନ୍ ପ୍ରଦାନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନେଇ ସୋମବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ କଟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ନବୀକରଣ ନିମିତ୍ତ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ 600ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେଉଥିବା ବେଳେ ଅଧିକ ହିତାଧିକାରୀ ମୁଖୀ କରିବା ପାଇଁ ସାମ୍ବାଦିକଙ୍କ ପିତାମାତା ଓ 25 ବର୍ଷ ବୟସରୁ କମ୍ ସନ୍ତାନଙ୍କୁ ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି। ସେହିପରି ଏହି ଯୋଜନାରେ ବୀମା ରାଶିକୁ 10 ଲକ୍ଷକୁ ବୃଦ୍ଧି କରିବା ସହ ଆୟୁଷ୍ମାନ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ ଦିଆଯିବା ନିଷ୍ପତ୍ତିର ପୁନର୍ବିଚାର କରି ଶ୍ରୀମନ୍ଦିର ସେବାୟତଙ୍କ ଢାଞ୍ଚାରେ ସାମ୍ବାଦିକଙ୍କ କଲ୍ୟାଣାର୍ଥେ ଉଭୟ ଯୋଜନାର ସୁବିଧା ଉପଲବ୍ଧ ପାଇଁ ଦାବି ହୋଇଛି। ଦେଶର 18ଟି ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ ଅନ୍ୟୁନ 15,000 ଟଙ୍କା ପେନ୍ସନ୍ ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରାଯାଇଛି।
ସତ୍ୟବ୍ରତ ଦାସ, ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି। ଆଜି ଆମେ ରାଜ୍ୟ ସଭାପତି ବିଭୂତିଭୂଷଣ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର, ଆମେ ସ୍ମାରକପତ୍ର ପ୍ରଦାନ କଲୁ। ସ୍ମାରକପତ୍ର ଆମେ ଉଦ୍ଦେଶ୍ୟ କରୁଛୁ ଯେ ଯେଉଁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉଛି ରାଜ୍ୟ ସରକାର ପକ୍ଷରୁ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏଥିସହିତ ଏହି ସ୍ୱାସ୍ଥ୍ୟ ବୀମାରେ ପରିବାରର ବାପା ମାଆଙ୍କୁ ମଧ୍ୟ ସାମିଲ କରାଯାଉ। ଏଥିସହିତ ଯେଉଁ ଆୟୁଷ୍ମାନ କାର୍ଡ଼ରେ ଯାହାର ଅଛି ତାକୁ ବାଦ ଦିଆଯାଉଛି, ସେ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ବାତିଲ କରାଯାଉ ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଏଇଗୁଡ଼ିକ ଦାବି ପ୍ରତି ଆସନ୍ତା ଯେଉଁ ଖୁବ୍ ଅଳ୍ପ ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବୀମାର ନବୀକରଣ କରାଯିବ, ତା ପୂର୍ବରୁ ରାଜ୍ୟ ସରକାର ଏହି ଦାବି ପ୍ରତି ଦୃଷ୍ଟି ଦେବେ ଏବଂ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କଲେ ରାଜ୍ୟରେ ତ ଆମ ଜିଲ୍ଲାରେ ଯେଉଁ 600ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ଉପକୃତ ହେଉଛନ୍ତି, ସେମାନେ ଆହୁରି ଉପକୃତ ହୋଇପାରିବେ ଏବଂ ସେମାନଙ୍କ ପରିବାର ମଧ୍ୟ ସୁରକ୍ଷିତ ହୋଇପାରିବ। ଏଥିପାଇଁ ଆମେ ଆଜି କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ରଟି ପ୍ରଦାନ କରୁଛୁ।
ଆଜ୍ଞା ସାର୍, ଆଉ ଗୋଟିଏ ଦାବି ଥିଲା ବୋଧହୁଏ, ଯୋଉ ସାମ୍ବାଦିକମାନଙ୍କୁ ପେନସନ ଲାଗୁ କରାଯାଉ।
ଏଗୁଡ଼ିକ ମଧ୍ୟ ଗୋଟେ ପ୍ରମୁଖ ଦାବି। ବର୍ତ୍ତମାନ ନିକଟରେ ଆମର ପଡ଼ୋଶୀ ରାଜ୍ୟ ବିହାର ପକ୍ଷରୁ ତାର ସାମ୍ବାଦିକମାନଙ୍କୁ 15,000 ଟଙ୍କାର ଅବସରକାଳୀନ ପେନସନ୍ ଘୋଷଣା କରାଯାଇଛି। ତେଣୁ ଆମେ ମଧ୍ୟ ଆମ ଏଇ ଦାବି ମାଧ୍ୟମରେ ରାଜ୍ୟ ସରକାର ନିକଟରେ ଗୁହାରି କରୁଛୁ ଯେ ଆମ ରାଜ୍ୟରେ ମଧ୍ୟ ଏହି ପେନସନ୍ ସୀମାକୁ ମିନିମମ୍ 10,000 ଟଙ୍କା କରାଯାଉ ସବୁ ଅବସରକାଳୀନ ସାମ୍ବାଦିକମାନଙ୍କ ନିମନ୍ତେ। ଏ ଦାବି ମଧ୍ୟ ଆମେ ଆମ ରଖୁଛୁ ଏଇ ଦାବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ମଧୁସ୍ମିତା ସାହୁ, ଉତ୍କଳ ସାମ୍ବାଦିକ ସଂଘର ଜଣେ ସଭ୍ୟା।
ଆଜ୍ଞା, ଆଜି କଣ ଥିଲା, କଲେକ୍ଟରଙ୍କ ଅଫିସକୁ ଆସିଥିଲେ, ଆଜି କଣ ଦାବିପତ୍ର ଦେବାର?
ଆପଣ ଦେଖୁଥିବେ ତ, ସରକାର ଯଦି ପକ୍ଷୀ ଗଣି ପାରୁଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ସାମ୍ବାଦିକମାନଙ୍କର ଗଣତି ହେଇପାରୁନି ରାଜ୍ୟରେ। ଆମକୁ ଏଇଟା ଆମ ପାଇଁ ଲଜ୍ଜାକର କଥା। ଏଇ ପଡ଼ୋଶୀ ରାଜ୍ୟ ବିହାରରେ ଦେଖିଥିବେ, ଯେଉଁ ସାମ୍ବାଦିକଙ୍କର ପେନସନ୍ ମଧ୍ୟ ଲାଗୁ ହେଇଛି, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୃହ ଦିଆଯାଉଛି, ସାମ୍ବାଦିକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯଦି ଆମ ପଡ଼ୋଶୀ ରାଜ୍ୟରେ ହେଇପାରୁଛି, ତାହେଲେ ଏଇ ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାମ୍ବାଦିକଙ୍କ ଚିହ୍ନଟ ଏପର୍ଯ୍ୟନ୍ତ ହେଇପାରୁନି, ଏ ବଡ଼ ଲଜ୍ଜାକର କଥା। ସବୁବେଳେ ସରକାର ଆସୁଛନ୍ତି, ଅଦଳ ବଦଳ ସରକାର ଆସୁଛନ୍ତି, ସରକାର ଡିମ୍ ଡିମ୍ ପିଟୁଛନ୍ତି। ଚତୁର୍ଥ ସ୍ତମ୍ଭ କହିଲେ ଆମକୁ, ଚତୁର୍ଥ ସ୍ତମ୍ଭ ବୋଲି ଆମକୁ ଗୋଟେ ପରିଚୟ ଦେଉଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ଏକ କଥା। ଦୁଇ କଥା ହେଲା, ଆମକୁ ଯେଉଁ ସ୍ୱାସ୍ଥ୍ୟ ବୀମାରେ ଆମକୁ ସାମିଲ କରିଛନ୍ତି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ସଂସ୍ଥା ସେମାନଙ୍କୁ ସାମିଲ କରୁଛନ୍ତି, କିନ୍ତୁ ଆମ ବାପା ମାଆଙ୍କୁ ତା ଦେହରୁ ବାଦ ପକାଉଛନ୍ତି। ଦ୍ୱିତୀୟ କଥାଟି ହେଲା, ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଯେଉଁ ଆୟୁଷ୍ମାନର ରହୁଛି, ତା ଦେହରୁ ଆମର ଯେଉଁ ରହୁଛି, ଏ ଯେଉଁ ସ୍ୱାସ୍ଥ୍ୟ ବୀମା ଆମର ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ, ସେଥିରୁ ବି ବାଦ ପକାଉଛି। ଯାହାର ଆୟୁଷ୍ମାନ ରହୁଛି ତାକୁ ମଧ୍ୟ ଏ ସ୍ୱାସ୍ଥ୍ୟ ବୀମାରୁ ବାଦ କରାଯାଉଛି। ଆମେ ସେଇ ଆମର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଯେହେତୁ ଗ୍ରିଭାନ୍ସରେ ଯାଇଛନ୍ତି, ଉପଜିଲ୍ଲାପାଳଙ୍କ ତାଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ। ଆଉ ଯେଉଁ ଆମର ଆୟୁଷ୍ମାନ ହଉ ଯୋଜନା ହେଉ କିମ୍ବା ଆମର ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ହେଉ, ଆମ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆୟୁଷ୍ମାନ ଯୋଜନାରେ।
ଆଉ ଆୟୁଷ୍ମାନ ଯୋଜନା ଯାହାର ରହୁଛି ମଧ୍ୟ କାର୍ଡ଼ଟି ରହୁଛି, ତା ଦେହରେ ମଧ୍ୟ ଆମକୁ ଏତେ ଯେଉଁ ଆମମାନଙ୍କୁ ଆମ ସ୍ୱାସ୍ଥ୍ୟ ବୀମାରେ ମଧ୍ୟ ସାମିଲ କରାଯାଉ। ଏଇ ଦୁଇ ତିନିଟି ଦାବି ନେଇ ଆମେ ଆସିଥିଲୁ। ଆଉ ମୁଖ୍ୟ ଦାବି ରହୁଛି ସାମ୍ବାଦିକମାନଙ୍କ ପେନସନ୍ ଲାଗୁ କରାଯାଉ। ବିହାର ଯଦି ଲାଗୁ ହେଇପାରୁଛି, ତାହେଲେ ବିହାରରୁ ଆମ ରାଜ୍ୟ ଓଡ଼ିଶା ରାଜ୍ୟ, ଓଡ଼ିଶା ଗୋଟେ ଏତେ ବଡ଼ ରାଜ୍ୟ, ସମସ୍ତେ ଆମେ ସବୁବେଳେ ପୂର୍ବ ସରକାର, ବର୍ତ୍ତମାନ ସରକାର ଖାଲି ଡିମ୍ ଡିମ୍ ପିଛ ସାମ୍ବାଦିକମାନଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ଲୁହ ଗଡ଼ୁଛି, କିନ୍ତୁ ଆଖିରେ ପ୍ରକୃତରେ ଲୁହ ନାହିଁ। ସାମ୍ବାଦିକମାନଙ୍କୁ, ପ୍ରକୃତ ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ ସମସ୍ତଙ୍କୁ ଆ ଭିତରେ ଅନ୍ତର୍ଭୁକ୍ତ କରାଯାଉ, ଏତିକି ଆମେ ନିବେଦନ କରୁଛୁ, ମଧ୍ୟ ଅନୁରୋଧ କରୁଛୁ। ଉପଜିଲ୍ଲାପାଳଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆମ ବାବଦରେ ଜଣାନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଆମ ପ୍ରତି ନିଶ୍ଚିନ୍ତ ଟିକେ ଦୃଷ୍ଟି ରଖନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ସଂଘ ପକ୍ଷରୁ ଉପରୋକ୍ତ ଦାବି ସମୂହକୁ ମୁଖ୍ୟମନ୍ତ୍ରୀ ସହୃଦୟତାର ସହ ବିଚାର କରି ହଜାର ହଜାର ସାମ୍ବାଦିକମାନଙ୍କୁ ସାମାଜିକ ଓ ଅର୍ଥନୈତିକ ଦୃଢ଼ତା ଦେଇ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।